କିନ୍ନର ବିଶେଷଙ୍କ ଅକୁହା କଥା କହିଲେ କିନ୍ନର ହେବା କୌଣସି ବିକଳ୍ପ ନୁହେଁ। ଏମିତି ଥିଲା ପିଲାବେଳ। ଆମ ସମାଜରେ ଯେଉଁଭଳି ସ୍ତ୍ରୀ ଏବଂ ପୁରୁଷକୁ ସମାଜର ଅଂଶ ବିବେଚିତ କରାଯାଇଛି, ଠିକ୍ ସେହିଭଳି କିନ୍ନର ମଧ୍ୟ ଏ ସମାଜର ଏକ ଅଂଶ ଅଟନ୍ତି। ଯଦିଓ ସମାଜରେ କିନ୍ନରଙ୍କୁ ସେହି ମାନ ସମ୍ମାନ ମିଳେ ନାହିଁ ଏବଂ ତାଙ୍କୁ ସମାଜରୁ ଦୂରେଇ ଦିଆଯାଏ। ବେଳେବେଳେ କିନ୍ନର ସମୁଦାୟର ଲୋକେ ଖୁସି ସମୟରେ କିମ୍ବା ରାସ୍ତା ଉପରେ ନାଚୁଥିବା ଦେଖାଯାଇଛି, କାରଣ ତାଙ୍କ ପାଖରେ ଆୟ କରିବାର କୌଣସି ଉପାୟ ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣେ ଏଭଳି କିନ୍ନରଙ୍କ ବିଷୟରେ କହିବାକୁ ଯାଉଛୁ, ଯେ କୌଣସି ପରିଚୟର ଅଧୀନ ନୁହନ୍ତି। ତାଙ୍କ ନାଁ ଆଜି ସାରା ମଣିପୁର ମଧ୍ୟରେ ପ୍ରସିଦ୍ଧ ଏବଂ ଏକ ଜଣାଶୁଣା ନାଁ ହୋଇସାରିଛି। ସୁନ୍ଦରୀ ହେବା ସହିତ ସେ ମଣିପୁର ସିନେମା ଦୁନିଆରେ ଆଜି ଜଣେ ଜଣାଶୁଣା ଚେହେରା। ଆଉ ପିଲାବେଳେ ତାଙ୍କୁ ଅନେକ ଧମକ ଦିଆଯାଉଥିଲା, କେବେ କେବେ ମାଡ଼ର ମଧ୍ୟ ସେ ଶିକାର ହେଉଥିଲେ। ଏସବୁ ପଛରେ କାରଣ ଥିଲା କି ସେ ହେଲେ ଜଣେ କିନ୍ନର। ମଣିପୁର ପୁରସ୍କାର ବିଜେତା ଆକ୍ଟର ବିଶେଷ ହୁଇରେମଙ୍କ ପାଇଁ ଷ୍ଟାରଡମ୍ ସିଡ଼ି ବହୁତ କଠିନ ଥିଲା। ଦୁନିଆର ସର୍ବଶ୍ରେଷ୍ଠ ସୁନ୍ଦରୀ କିନ୍ନର ହେଉଛନ୍ତି ବିଶେଷ ହୁଇରେମ, ଯାହାଙ୍କର ବୟସ ହେଉଛି ମାତ୍ର 28 ବର୍ଷ। ଏଥର ଥାଇଲାଣ୍ଡରେ ଆୟୋଜିତ ହେବାକୁ ଥିବା ମିସ୍ ଇଣ୍ଟରନ୍ୟାସନାଲ କୁଇନ୍ ବିୟୁଟି କଣ୍ଟେଷ୍ଟରେ ମଧ୍ୟ ସେ ଭାଗ ନେବାକୁ ଯାଉଛନ୍ତି। ବିଶେଷ ବେଙ୍ଗାଲୁରୁ ବିଶ୍ୱବିଦ୍ୟାଳୟରୁ ଫ୍ୟାସନ ଡିଜାଇନିଂରେ ସ୍ନାତକ କରି ମଣିପୁର ଫିଲ୍ମରେ ଏବଂ ରଙ୍ଗମଞ୍ଚରେ ସବୁଠାରୁ ଅଧିକ ବେତନ ପାଉଥିବା କଳାକାରମାନଙ୍କ ମଧ୍ୟରୁ ଜଣେ। ତେବେ ଥାଇଲାଣ୍ଡରେ ଆୟୋଜିତ ହେବାକୁ ଥିବା ଏହି ପ୍ରତିଯୋଗିତା କେବଳ କିନ୍ନରମାନଙ୍କ ପାଇଁ ହିଁ ଆୟୋଜନ କରାଯାଇଥାଏ, ଯେଉଁଥିରେ ସବୁଠାରୁ ସୁନ୍ଦରୀ କିନ୍ନର ଇଣ୍ଟରନ୍ୟାସନାଲ ବିୟୁଟି କୁଇନ୍ ଉପାଧିରେ ସମ୍ମାନିତ ହୋଇଥାନ୍ତି। ତେବେ ବିଶେଷକୁ ନେଇ ତାଙ୍କ ବାପା କୁହନ୍ତି, ପିଲାବେଳେ ତାଙ୍କୁ ବିଶେଷର କିନ୍ନର ହେବା ବିଷୟରେ ଜଣାପଡ଼ିଥିଲା। ଏହା ଜାଣି ସେ ବହୁତ ଧୈର୍ଯ୍ୟ ଧରି ରହିଲେ ଆଉ କହିଥିଲେ, ଏକଥାକୁ ବୁଝିବାର ଆବଶ୍ୟକତା ରହିଛି ଯେ ମୋର ସନ୍ତାନ ଏକ ଝିଅଠାରୁ ଅନେକ ଭଲ। ଯାହାପରେ ସେ ବିଶେଷକୁ ଦୂରେଇ ଦେବା ବଦଳରେ ବହୁତ ସ୍ନେହ ପ୍ରେମ ସହିତ ପାଳି ପୋଷି ବଡ଼ କରିଛନ୍ତି। ସେପଟେ ବିଶେଷଙ୍କର ମା ଖୁମାନଦେବୀ କହିଛନ୍ତି ଯେ ପ୍ରଥମେ ପ୍ରଥମେ ଆମ ପାଇଁ ଏହା ବହୁତ କଷ୍ଟକର ଥିଲା, କାରଣ ଯେବେ ମଧ୍ୟ ସେ ନିଜର ପୁଅ ଦ୍ୱାରା ଝିଅମାନଙ୍କର ପୋଷାକ ପ୍ରତି ଆକର୍ଷିତ ହେବାର ଦେଖୁଥିଲେ, ବହୁତ ବିରକ୍ତ ହେଉଥିଲେ। କିନ୍ତୁ ଧୀରେ ଧୀରେ ସମୟ ବଦଳିବା ସହିତ ଏହାକୁ ସେ ସ୍ୱୀକାର କରିନେଲେ। ଖାସ୍ କଥା ହେଉଛି, ବିଶେଷ ଏକ ବ୍ୟୁଟି ପାର୍ଲର ମଧ୍ୟ ଚଲାଉଥିଲେ। ଆଉ ଏଭଳି ବିଶେଷ ବହୁତ କଠିନ ପରିସ୍ଥିତି ଦେଇ ନିଜକୁ ଆଜି ସ୍ତରରେ ପହଞ୍ଚାଇ ପାରିଛନ୍ତି। ଏଥିସହିତ ବିଶେଷ କହିଛନ୍ତି ଯେ ତାଙ୍କୁ ଜଣେ ପ୍ରସିଦ୍ଧ କିନ୍ନର ହେବା ଯୋଗୁଁ ଅନାବଶ୍ୟକ ବିବାଦର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଛି। ମାତ୍ର ତାଙ୍କୁ ରାଜ୍ୟର ଅନ୍ୟ କିନ୍ନରମାନଙ୍କର ରହିଛି ଯଥେଷ୍ଟ ସମର୍ଥନ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.